ପୂଜକଙ୍କ ମନ୍ତ୍ରପାଠ ସାଙ୍ଗକୁ ପାରମ୍ପରିକ ବାଜାରେ କମ୍ପୁଛି ନଦୀପଠା। ଧୂପ, ଦୀପ, ନୈବେଦ୍ୟ ସହିତ ଚାଲିଛି ମାଙ୍କ ଆବାହନ। ଶାରଦୀୟ ଦୁର୍ଗାପୂଜା ପାଇଁ ଆଜିଠାରୁ ପାର୍ବଣର ସହର କୁହାଯାଉଥିବା କଟକରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ପର୍ବ। ପରମ୍ପରା ଅନୁଯାୟୀ ପବିତ୍ର ନନ୍ଦୋତ୍ସବ ଦିନରୁ ହିଁ ମାଙ୍କ ଆବାହନ ପାଇଁ ମାଟି ଉଠାଯାଇଥାଏ। ସେଥିପାଇଁ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ନଦୀରୁ ମାଙ୍କ ପାଇଁ ମାଟି ଉଠାଇ ଆନନ୍ଦ ଉଲ୍ଲାସର ସହିତ ଶୋଭାଯାତ୍ରାରେ ମଣ୍ଡପକୁ ନେଇଥିଲେ।
ବିଗତ ବର୍ଷ ଭଳି ଚଳିତ ବର୍ଷ ମାଙ୍କର ମାଟି ଅନୁକୂଳ ଏହି କାଠଯୋଡ଼ି ନଦୀ ତଟରୁ କରାଯାଇଥାଏ। ଏଠାରେ ଆପଣମାନେ ଦେଖୁଥିବେ କିପରି ଭାବରେ ଧୂପ, ଦୀପ ଏବଂ ହୋମ ଯଜ୍ଞ ସହିତ ଯେପରି ଭାବରେ ମାଙ୍କୁ ଆହ୍ୱାନ କରାଯାଉଛି। ଆଜି ହେଉଛି ମା ବିଜୁଳି କନ୍ୟାଙ୍କର ଜନ୍ମ। ସେହି ପରିପ୍ରେକ୍ଷୀରେ ଆଜିଠାରୁ ମାଙ୍କର ଆବିର୍ଭାବ ହେଲା ବୋଲି ସମସ୍ତ ସାରା ଓଡ଼ିଶାରେ ଚଳଚଞ୍ଚଳ ହୋଇପଡ଼ିଛନ୍ତି।
କୃଷ୍ଣ ଅଷ୍ଟମୀ ଅର୍ଦ୍ଧରାତ୍ରରେ ଭଗବାନ କୃଷ୍ଣ ଜନ୍ମ ନେଲେ ଗୋଟିଏ ସ୍ଥାନରେ, ଦୁର୍ଗା ଅମ୍ବିକା ଜନ୍ମ ନେଲେ ଗୋଟିଏ ସ୍ଥାନରେ। ସେଇ ଯେଉଁ ଭୂମିକାକୁ ଆମେ ଗ୍ରହଣ କରି ଭାରତୀୟ ସଂସ୍କୃତିର ବିଧି ଅନୁସାରେ ସେଇ ଦୁର୍ଗାଙ୍କର ଆବାହନର ଭୂମିକାକୁ ନନ୍ଦ ଉତ୍ସବରେ, କାରଣ ପୂର୍ବରାତ୍ରିରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କୁ ସ୍ୱାଗତ କରି ଇଏ ମୃତ୍ତିକା ରୂପୀ ଅମ୍ବିକା, ମୃତ୍ତିକା ରୂପୀ ଦୁର୍ଗା, ମୃତ୍ତିକା ରୂପୀ ସର୍ବଦେବୀଙ୍କର ଆଜି ସାଧାରଣ ଭାବରେ ତାଙ୍କୁ ମୃତ୍ତିକା ଗ୍ରହଣ କରି ମୂର୍ତ୍ତି ସଂଗଠନ କରିବା ପାଇଁ ଆମେ ଆଗେଇ ଯାଉ।
ବିଶ୍ୱାସ ରହିଛି, ଆଜିର ଦିନରେ ଭଗବାନ କୃଷ୍ଣ ଏବଂ ଭଗବତୀ ଦୁର୍ଗା ଜନ୍ମଗ୍ରହଣ କରିଥିଲେ। ଖାସ୍ ସେଇଥିପାଇଁ ମାଙ୍କୁ ଆଜିର ଦିନରେ ମାଟି ନେଇ ଆବାହନ କରାଯାଏ। ଏହି ମାଟି ଉଠା ପର୍ବଠାରୁ ସହରରେ ପାର୍ବଣର ମାହୋଲ ଅନୁଭୂତ ହୁଏ। ଅନ୍ୟପଟେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପାଇଁ ବି ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାରିଗରର ଶେଷ ସ୍ପର୍ଶରେ ସଜେଇ ହେଉଛନ୍ତି ଗଜାନନ। ହାତରେ ଆଉ ମାତ୍ର ଅଳ୍ପ କେଇଟା ଦିନ ଥିବାରୁ କାରିଗରମାନେ ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି ମୂର୍ତ୍ତି ଗଢ଼ାରେ।
ପ୍ରାୟ ଆମର ଯେତିକି ଅର୍ଡ଼ର ଆମେ ନେଇଛୁ, କାମ ପ୍ରାୟ ସରି ଆସିଲାଣି। ଖାଲି କଲର୍ କାମ ବାକି ଅଛି ଅଳ୍ପ କିଛି, ସେ ଆଉ ଆମର 2-3 ଦିନ ଭିତରେ ସରିଯିବ। ବର୍ଷା ତ ନିହାତି ଭାବରେ ଅସୁବିଧା କରୁଛି, କାହିଁକିନା ମୂର୍ତ୍ତି ଆମର ଶୁଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଯଦି ଖରା ପାଗ ଟିକେ ରହିବ, ଆମର ଆଗରୁ ଆଉ ଟିକେ କାମ ସରିଯାଇଥାନ୍ତା। ଯେଉଁ କାରିଗରମାନଙ୍କୁ ନିହାତି ଭାବରେ ଭଲ ଲାଗୁଛି, କାହିଁକିନା ଏ କାମରେ ଗୋଟେ ଆତ୍ମସନ୍ତୁଷ୍ଟ ଅଛି ଆଉ ସମ୍ମାନ ବି ଅଛି, ଆଉ ଆମକୁ ନିଜକୁ ଗୋଟେ ଖୁସି ଲାଗୁଛି, ଆମେ ଠାକୁରଙ୍କୁ ତିଆରି କରିପାରୁଛୁ, ଗୋଟେ ବହୁତ ଆନନ୍ଦ ଲାଗୁଛି।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।